ରାଜ୍ୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଆସନ୍ତା 9 ତାରିଖ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ବିଜୁ ଜନତା ଦଳ ବହୁମାତ୍ରାରେ ବିଜୟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭିକେ ପାଣ୍ଡିଆନ ପ୍ରତ୍ୟେକ ସଭାରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ବିଜେପି ନେତାମାନେ ମଧ୍ୟ କହୁଛନ୍ତି, ଏଥର ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ହେବ। କିନ୍ତୁ କାହାର ବିଜୟ ହେବ, କିଏ ବିଜୟ ବାନା ଉଡ଼ାଇବ ଏବଂ କିଏ ରାଜ୍ୟରେ ସରକାର ଗଠନ କରିବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ଆସନ୍ତୁ ଦେଖିବା ଏ ସ୍ପେଶାଲ ସେଗମେଣ୍ଟ। ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ବିଜେପି କେନ୍ଦ୍ରୀୟ ନେତା। ପ୍ରଚାରଠାରୁ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ, ସବୁଠି ବିଜେପି କେନ୍ଦ୍ରୀୟ ନେତାଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ଯେ ନିର୍ବାଚନ ବେଳେ ମାଳ ମାଳ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସି ପ୍ରଚାର କରନ୍ତି, କିନ୍ତୁ ତାପରେ ଗାୟବ ହୋଇଯାଆନ୍ତି। ସେମାନଙ୍କ ପ୍ରଭାବ ଭୋଟ ଉପରେ ପଡ଼ିବ ନାହିଁ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିଆଳି, ନିମାପଡ଼ା, ଏରସମା, ବାଲିକୁଦା, ତିର୍ତ୍ତୋଲ ଓ ନାଉଗାଁରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଭିକେ ପାଣ୍ଡିଆନ। ପୁଣି ବିଜେପି କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କଲେ ବିଜେଡିର ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ମାଳ ମାଳ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଏଥର ଓଡ଼ିଶାରେ ଦେଖିବାକୁ ମିଳୁଛି। 2014 ନିର୍ବାଚନ ବେଳେ ମଧ୍ୟ ଏମିତି ଦେଖିବାକୁ ମିଳୁଥିଲା। 2019ରେ ମଧ୍ୟ ସମାନ ସ୍ଥିତି ଥିଲା। ତେଣୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ଭୋଟ ଉପରେ ପଡ଼ିବ ନାହିଁ, କାରଣ ଓଡ଼ିଶା ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ନିର୍ବାଚନକୁ ଛାଡ଼ିଦେଲେ ବାକି 5 ବର୍ଷ ସେମାନଙ୍କୁ ଦେଖିବାକୁ ମିଳେ ନାହିଁ। ଓଡ଼ିଶା ଲୋକେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହ ସବୁବେଳେ ଅଛନ୍ତି। ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କଲେ ଓଡ଼ିଆ ଲୋକମାନେ ଭୋଟରେ ଏହାର ଜବାବ ଦେବେ। ଏନେଇ ବିଜେପୁର ଘଟଣାର ଉଦାହରଣ ଦେଇଛନ୍ତି ଭିକେ ପାଣ୍ଡିଆନ। ଆଗାମୀ ଦୁଇଟି ପର୍ଯ୍ୟାୟରେ ବିଜେଡିର ସ୍ଥିତି ଭଲ ରହିବ। ଦୁଇଟି ନିର୍ବାଚନରେ 90ରୁ 95% ଷ୍ଟ୍ରାଇକ୍ ରେଟ୍ ରଖିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ତେବେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଥମେ ନିଆଳି, ପରେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। କହିଥିଲେ, ଆପଣମାନଙ୍କ ଆଶୀର୍ବାଦ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଜୁନ୍ 9ରେ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ନେଇ ପ୍ରଥମ ଦସ୍ତଖତ କରିବେ ନବୀନ। ବିଏସ୍କେୱାଇରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସାମିଲ କରିବା ନେଇ ଦ୍ୱିତୀୟ ଦସ୍ତଖତ ଏବଂ ମିଶନ ଶକ୍ତି ମହିଳାମାନେ ପେନ୍ସନ୍ ପାଇଁ ତୃତୀୟ ଦସ୍ତଖତ କରିବେ। ନିର୍ବାଚନ ପ୍ରଚାର ମଇଦାନରେ ସେପଟେ ଜୋରଦାର ମଧ୍ୟ ଟାର୍ଗେଟ ହୋଇଛି। ସମ୍ବଲପୁରରେ ବିଜେପି ପାଇଁ ପ୍ରଚାର କରି ବିଜେଡି ଉପରେ ବର୍ଷିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଯାହାର ପାଲଟା ଜବାବ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ନିର୍ବାଚନ ଲଢ଼ାଯାଉଛି। ବିଜେପି ଏଥର ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଯେଉଁମାନଙ୍କର ଆତ୍ମସମ୍ମାନ ଅଛି, ସେମାନେ ବିଜେଡିରେ ରହିବେନି ବୋଲି କହିଛନ୍ତି ହିମନ୍ତ। ଏହା ସହ ମୁଖ୍ୟମନ୍ତ୍ରୀ କାହିଁକି ଏକା ଆସୁନାହାନ୍ତି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ହିମନ୍ତ ବିଶ୍ୱ ଶର୍ମାଙ୍କ ଗୁରୁଙ୍କ ଗୁରୁ ସହ କାମ କରିଛନ୍ତି ନବୀନ। 1998ରେ ବାଜପେୟୀ ସରକାର ନବୀନ ପଟ୍ଟନାୟକ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଅତିଥି ହୋଇ ଓଡ଼ିଶାକୁ ଆସିଛନ୍ତି, ସମ୍ମାନ ଦେଇ କଥା ହୁଅନ୍ତୁ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏହା ସହ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ ନିର୍ବାଚନୀ ସଭାରେ କହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।